ସେ ତ ଫର୍ମାଲି ଗୋଟେ କ୍ୟାମ୍ପେନ୍ କରିବା ପାଇଁ ଆସିଛନ୍ତି। ଆମେ ତ ଅଲରେଡ଼ି କମିଟମେଣ୍ଟ, ମୁଖ୍ୟମନ୍ତ୍ରୀ କମିଟମେଣ୍ଟ ଦେଇଛନ୍ତି। ସିଏ ହେଲେ ମୁଖ୍ୟମନ୍ତ୍ରୀଙ୍କର ରାକ୍ଷୀ ଭଉଣୀ, ଯିଏ ରାକ୍ଷୀ ବାନ୍ଧୁଛନ୍ତି। ତେଣୁ ସିଏ କହିଲେ ଯେ ମୁଁ ଯେମିତି ସୁଭଦ୍ରା ମହାପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ଯେମିତି ବାନ୍ଧନ୍ତି, ଯାହା ତାଙ୍କର ଯାହା ଭାଇ ଭଉଣୀଙ୍କର ସମ୍ପର୍କ, ମୋର ସେୟା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ। ତେଣୁ ମୁଁ ଆଉ କ'ଣ, ମୋତେ ମାଗିବା ପୂର୍ବରୁ ସିଏ ମୋତେ ଅଜାଡ଼ି ଦେଇଛନ୍ତି ତାଙ୍କ ସପୋର୍ଟ। ତେଣୁ ବହୁତ ସୁନ୍ଦର ଗୋଟେ ମିଟିଂ ହେଲା, ବହୁତ ସୁନ୍ଦର ବାତାବରଣରେ ମିଟିଂ ହେଲା। ବିଜୁ ଜନତା ଦଳ ତ 110% ତାଙ୍କ ପଛରେ ଅଛି। ବାକି ଆଉ କାହାକୁ ଆମେ ପରସୁଏଟ୍ କରିପାରିବା ସେଇଟା ଦେଖିବାକୁ ହେବ। ଦେଖ, ନିଶ୍ଚିତ ସିଏ ଓଡ଼ିଶାର ସ୍ୱାଭିମାନ, ଆମର ଓଡ଼ିଆମାନଙ୍କର ଅଭିମାନ ସିଏ। ତେଣୁ ଆମେ ନିଶ୍ଚିତ ଉଦ୍ୟମ କରିବା ଯେ 100% ଭୋଟ ଯେମିତି ଓଡ଼ିଶାରୁ ସେ ପାଇବେ। ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କଲେ ଏବଂ କମିଟମେଣ୍ଟ ଦେଲେ ଯେ ଆମର ତ ବିଜୁ ଜନତା ଦଳ ତ 110% ଭୋଟ ହେବ, ଆଉ କାହାର ଆମେ ଭୋଟ ଆଣିପାରିବା ତାହା ମୁଖ୍ୟମନ୍ତ୍ରୀ ଉଦ୍ୟମ କରିବେ।
ମୁଖ୍ୟମନ୍ତ୍ରୀ ଭାଇ ହିସାବରେ ଛିଡ଼ା ହେବେ, ରାକ୍ଷୀ ବାନ୍ଧିବା କଥା ମଧ୍ୟ କହିଲେ।
ନିଶ୍ଚିତ।
ଦ୍ରୌପଦୀ ମୁର୍ମୁ ସେଇ କଥା କହିଛନ୍ତି।
ସେଇ କଥା କହିଲେ, ମୁଁ ତ ତାଙ୍କୁ ଭାଇ ମାନିଛି, ତେଣୁ ମୁଁ ଆଉ କିଛି ତାଙ୍କୁ ମାଗିବା ଦରକାର ନାହିଁ, ସେ ନ ମାଗିକି ମୋତେ ଦେଇଛନ୍ତି ସପୋର୍ଟ।
ଭାଇ ସବୁ କିଛି କରିବେ।